ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର, ଟିଚର୍ସ ଡେ। ଆଜି ସବୁ ଟିଚର୍ସମାନଙ୍କୁ ମୋର ହାପି ଟିଚର୍ସ ଡେ। ତ ଏବେ ଆମେ ବାହାରକୁ ଯାଉଛୁ, ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା।
ଟିକେ କିଛି ଗ୍ରସରୀ ଆଣିବାର ଅଛି, ସେଇଥିପାଇଁ ତ ଚାଲନ୍ତୁ ଆମ ସହିତ। ଆଉ ଏଠି ବାଇକ୍ କଢ଼ା ହେଉଛି। କୁକୁର ଛଡ଼େଇଥିବ ଆଉ କିଏ? ନା, ଏତେ ଉପରେ ଟଙ୍ଗେଇଥିଲା, କିଏ ଛଡ଼େଇବ? ଗେଟ୍ ତ ଭାଇ। ହଁ, କିଛି ଆଣିବାର ହବ। ଆଜି ଦେଖନ୍ତୁ କେତେ ବଢ଼ିଆ ଖରା ହେଇଛି, ପାଗ। ତାଲା କାହିଁ ଦଉଛି? ଆସିକି ପୁଣି ବାଇକ୍ ପୁରେଇବନି କି? ତମର ହଜାରେ ଖାଇଲା ବେଳେ ମୁଁ କାହିଁ କରୁଛ? ଗୋଟେ ପୁରୀ ଛଣା ହେଉଛି ନା କ'ଣ, ବାସ୍ନା ହେଲାଣି। ତମକୁ ରଙ୍ଗ ବାସ୍ନା ଭଲ ଲାଗେ? ରଙ୍ଗ ବାସ୍ନା ଭଲ ଲାଗେନି? ବଢ଼ିଆ ତ। ତ ଦେଖନ୍ତୁ, ଏଇଟା କେତେ ପତଳା ରାସ୍ତା। ଆଉ ଏଇ ରାସ୍ତା ଭିତରେ ସବୁବେଳେ ଗଲାବେଳେ ଆମେ ମାନେ ଜାମ୍ରେ ଫସୁ ମାନେ ଫସୁ। ଆଜି ଟିକେ ରାସ୍ତାଟା ଫାଙ୍କା ଅଛି, ଯାହା ହଉ। ବହୁତ ଗଳି ଅଛି ଏଇ ଏରିଆରେ, ବହୁତ ପତଲା ପତଲା ଗଳି ଅଛି। ତ ଏବେ ଆମେ ଯାଉଛୁ ମାର୍କେଟ, ଗରଫା ମାର୍କେଟ। ତ ଏଇ ଘରର ମାର୍କେଟଟା ଆମ ଘର ପାଖରେ ହିଁ ଅଛି। ତ ଦେଖନ୍ତୁ, ମୁଁ ଏଠି ଟିକେ ଫ୍ରଣ୍ଟ କ୍ୟାମେରା କରିକି ଏଠି ଷ୍ଟାଇଲ୍ ମାରିଛି। ଆଉ ମୋ ହଜବେଣ୍ଡ ମୋତେ ଗାଳି ଦେଉଛନ୍ତି, କାହିଁକି ତୁ ଭିଡ଼ିଓ ସୁଟ୍ କରୁଛୁ, ଗାଡ଼ି ଚଲେଇଲା ବେଳେ ପଡ଼ିଯିବ ମୋବାଇଲ। ମୁଁ କହିଲି, ନା, ମୁଁ ଧରିଦେବି, କାହିଁକି ବ୍ୟସ୍ତ ହେଉଛ? ତ ଆମେ ମାର୍କେଟରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ। ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଏଇଠି ଗୋଟେ ବଢ଼ିଆ ଜାଗାରେ ସିଙ୍ଗଡ଼ା ମିଳେ, ଅଦା ଆଉ କଞ୍ଚା ଲଙ୍କା ପଡ଼ିଥାଏ, ବିନା ପିଆଜ ରସୁଣର। ତ ସେଇଟା ଆଜି ଖାଇବାକୁ ଇଚ୍ଛା ହେଲା, ତ ପଳେଇ ଆସିଛୁ ଆମେ ମାର୍କେଟ। ତ ଏଠିକା ଲୋକ ଯେହେତୁ ମିଠା ବେଶୀ ପ୍ରିଫର୍ କରନ୍ତି, ତ ଦେଖନ୍ତୁ, ଏଠି ସିଙ୍ଗଡ଼ା ବି ମିଠା ବାଲା ମିଳୁଛି। ଏଠି ଦେଖନ୍ତୁ, ମିଠା ସିଙ୍ଗଡ଼ା ଆଉ କ'ଣ କରଞ୍ଜି ଆଉ ଲବଙ୍ଗଲତା ବି ମିଳୁଛି। ତ ମୁଁ ଗୋଟେ ଖାଲି କରଞ୍ଜି ଆଣିଥିଲି, ଯେଉଁଟାକି ବହୁତ ହି ମିଠା ଥିଲା ଆଉ ଖାଇ ହେଲାନି, ମୁଁ ତାକୁ ଫୋପାଡ଼ି ଦେଲି। ମୁଁ ଏ ମାର୍କେଟରୁ ଆସିକି ଘରେ ପହଞ୍ଚିଗଲିଣି। ଆଉ ଆଜି ସେପ୍ଟେମ୍ବର 5 ବୋଲି ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ମୋର କିଛି ମେମୋରିଜ୍। ତ ଶୁଣନ୍ତୁ।
ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଆଉ ଗୁରୁ ଦିବସ। ତ ମୋର ସମସ୍ତ ଗୁରୁମାନଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି। ଆଉ ଆଜିର ଦିନ କଥା ବହୁତ ମନେ ପଡ଼ୁଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସ୍କୁଲ ଯାଉଥିଲୁ ଆଉ ସାର୍ମାନଙ୍କ ପାଇଁ, ଟିଚର୍ସମାନଙ୍କ ପାଇଁ, ସବୁ ମ୍ୟାଡ଼ାମମାନଙ୍କ ପାଇଁ ଗିଫ୍ଟସ୍ ନେଇକି ଯାଉଥିଲୁ।
ଆଉ ତା ପୂର୍ବ ଦିନରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଥିଲୁ, କ'ଣ ନେଇକି ଯିବା ସାର୍ଙ୍କୁ ଦେବା ବା କି ମ୍ୟାଡ଼ାମକୁ ଦେବା ପାଇଁ। ତ ଆଜି ସେ ଦିନ ଗୁଡ଼ା କଥା ମନେ ପଡ଼ୁଛି। ଆଉ ମୁଁ ବି ଦିନେ ଟିଚର୍ ଥିଲି ଗୋଟେ ସ୍କୁଲରେ, ତ ସେଇଦିନ କଥା ବି ମନେ ପଡ଼ୁଛି। ମୋ ପାଇଁ ଛୋଟ ଛୋଟ ଛୁଆମାନେ ଗିଫ୍ଟସ୍ ନେଇକି ଆସୁଥିଲେ, ବହୁତ ଖୁସି ଲାଗୁଥିଲା ମୋତେ। ଆଉ ତାଙ୍କୁ ରିଟର୍ଣ୍ଣସ୍ ଗିଫ୍ଟ ବି ଆମେ ଦେଉଥିଲୁ। ଆଉ ସେଇ ଦିନ କଥା ସବୁ ମନେ ପଡ଼ୁଛି। ଆଜି ଯଦି ମୁଁ ଟିକେ ପଢ଼ୁଥାନ୍ତି କି ସ୍କୁଲରେ ପଢ଼ଉଥାନ୍ତି, ତ ଆଜି ମୁଁ ବି ଟିଚର୍ସ ଡେ ସେଲିବ୍ରେସନ୍ କରୁଥାନ୍ତି। ଆଉ ଆଜି ମୁଁ ଘରେ ଅଛି, ଭଲ ଲାଗୁନି, ମନେ ପଡ଼ୁଛି ସେ କଥା ଗୁଡ଼ା। ତ ଠିକ୍ ଅଛି, ଚାଲନ୍ତୁ, ଯେଉଁଟା ଅଛି ଆମ ପାଖରେ ଏବେ, ଆମେ ଯେଉଁ ଲାଇଫ୍ ବଞ୍ଚୁଛୁ ସେଇ ଲାଇଫ୍ରେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ଆଉ ଏବେ ମୁଁ ଯାଉଛି କିଚେନ୍କୁ, ରୋଷେଇବାସ ଷ୍ଟାର୍ଟ କରିବି, କାହିଁକିନା କିଛି ବି କରିନି ଷ୍ଟାର୍ଟ। ତ ଚାଲନ୍ତୁ, ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ବନାଉଛି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଆସିଯାଇଛି କିଚେନ୍କୁ, ଆଉ ଭାତ ଏଇଠି ବସେଇ ସାରିଲିଣି। ଏପଟେ ଡାଲି କୁକର୍ରେ ଫ୍ରାଏ କରୁଛି, ମୁଗ ଡାଲି ବନେଇବି। ଆଉ କ'ଣ ବନେଇବା ଦେଖିବା। ହଜବେଣ୍ଡଙ୍କ ପାଇଁ ଗୋଟେ ଅଣ୍ଡା ଆମଲେଟ୍ଟେ ହେବ ଲାଷ୍ଟରେ। ତ ତା ପୂର୍ବରୁ ମୁଁ ଆଗେ ମୋର ଭେଜ୍ ପ୍ରିପାରେସନ୍ କରିଦିଏ। ତ ଭାତ ଡାଲି ତ ବସିଗଲା, ଏବେ ପରିବା ପତ୍ର କାଟିବା ଷ୍ଟାର୍ଟ କରିଦେଉଛି।
ଆଜି କ'ଣ ହେଇଛି କେଜାଣି, ଆଜି ଦିନ ମାନ ମୁଁ ଖାଲି ଡ୍ରେସ୍ ଚେଞ୍ଜ କରୁଛି। ସକାଳେ ଯେଉଁ ସିଙ୍ଗଡ଼ା ଆଣିବା ପାଇଁ ଯାଇଥିଲି ବ୍ଲାକ୍ କଲର୍ର ଡ୍ରେସ୍ଟା ପିନ୍ଧିକି, ସେଟା ଆସିଲା ବେଳକୁ, ଆସିକି ଖାଇଲା ବେଳକୁ ତରକାରୀ ପଡ଼ିଗଲା, ତାକୁ ଧୋଇକି ଶୁଖେଇଲି। ପୁଣି ଆଉଥରେ ସେଇ ଯେଉଁ ହ୍ୱାଇଟ୍ କଲର୍ଟା ପିନ୍ଧିଥିଲି, ତା ଦେହରେ ସୋରିଷ ବାଟଣ ବାଟିଲା ବେଳେ ମୋ ଉପରେ ପଡ଼ିଗଲା ସୋରିଷ ବାଟଣ, ତାକୁ ପୁଣି ଚେଞ୍ଜ କରିକି ପୁଣି ଏଇଟା ପିନ୍ଧିଲି। ଆଜି ତିନିଟା ଡ୍ରେସ୍ ପାଲଟି ସାରିଲିଣି। ତ କ'ଣ ହେଉଛି କେଜାଣି। ତ ଦେଖୁଥାନ୍ତୁ, ମୁଁ ଆଜି ରୋଷେଇ ତ ଚାଲିଛି ମୋର। ଆପଣମାନଙ୍କୁ ଆଜି କିଛି ରୋଷେଇ ସେୟାର କରୁନି, କାହିଁକିନା ଡାଇରେକ୍ଟ ଦେଖେଇବି ମୁଁ ଆଜି କ'ଣ ବନେଇଛି ଆଇଟମ୍ ସବୁ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି।
ତ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନେଇଛି ଭାତ, ଡାଲି, ଦହି ବାଇଗଣ, ସାଲାଡ଼, କଲରା ଚିପ୍ସ, ବାଇଗଣ ଗୋଟା ଫ୍ରାଏ, ପୋଟଳ ଫାଳ ଫ୍ରାଏ ଆଉ ଅଣ୍ଡା ଆମଲେଟ୍। ଏବେ ମୁଁ ପରିବା ଆଣିବା ପାଇଁ ଯାଉଛି ମାର୍କେଟ, କାହିଁକିନା କିଛି ପରିବା ନାହିଁ, ତ ଟିକେ ପରିବା ନେଇକି ଆସିବା। ତ ଚାଲନ୍ତୁ ମାର୍କେଟ ଯିବା। ତ ଆମେ ଚାଲ ଯିବା, ନହେଲେ ଗାଳି ଦେବେ, ପୁଣି କହିବେ ଡେରି କରୁଛୁ। ଏଠି ପାଣି କୁଆଡ଼ୁ ଆସୁଛି କେଜାଣି? ଏ ଚପଲ ପିନ୍ଧିଲେ ଦେଖିକି ପିନ୍ଧିବ, ଏଠି ପାଣି ପଡ଼ିଛି ଛାତ ଉପରୁ, ବୁଝିଲ? ଚପଲରେ ପାଣି ଲାଗିଛି ଦେଖ, ସ୍ଲିପ୍ କରିବ ଗୋଡ଼, ଦେଖିକିନା। କବାଟ ଦବନି। ଯିବା। ଆଜି ବର୍ଷା ପାଗଟା ହେଇଛି, ବର୍ଷା ହବ କଣ କେଜାଣି? ବର୍ଷା ହବ କି? ତମେ ପାଣିପାଗ ବିଶେଷଜ୍ଞ ବା, ଜାଣିନ? ଥାର୍ଡ଼ ଫ୍ଲୋରରୁ ଓହ୍ଲେଇବାକୁ କଷ୍ଟ ଲାଗୁନି, ଚଢ଼ିଲା ବେଳକୁ ପୁରା ମାନେ ଜୀବନ ଛାଡ଼ି ଯାଉଛି। ଏଇଥିରେ ତ ଅଧା ଝଡ଼ିଗଲିଣି, ଆଉ ୱାର୍କଆଉଟ୍ କରିବା କ'ଣ ଦରକାର?
ସୁକାନ୍ତ ସେତୁ ମାର୍କେଟ, ଆଉ ଆ ଉପରେ ଗୋଟେ ଫ୍ଲାଏଓଭର ଯାଇଛି। ତ ସେଇ ବ୍ରିଜ୍ ତଳେ ଜଷ୍ଟ ଏଠି ବସିଛନ୍ତି, ପରିବା ମାର୍କେଟ ବସେ। ତ ଦେଖନ୍ତୁ, ଏଇ ପରିବା ମାର୍କେଟକୁ ଏଣ୍ଟ୍ରି କଲା ବେଳେ ଗୋଟେ କାଳୀ ମନ୍ଦିର ଅଛି, କାଳୀ ମାଙ୍କ ମନ୍ଦିର। ତ ବହୁତ ସୁନ୍ଦର ମନ୍ଦିରଟେ। ଆଉ ଏଇଠି ଆପଣ ଭେରାଇଟି ମାନେ ସବୁ ଟାଇପ୍ର ଜିନିଷ ପାଇବେ, ମାଛ, ମାଂସ, ଅଣ୍ଡା, ଫଳ, ପନିପରିବା, ପ୍ଲସ୍ ରେସନ ସାମାନ, ଆଉ କ'ଣ
ପୂଜା ସାମଗ୍ରୀ ସବୁ ଟାଇପ୍ର। ଦେଖନ୍ତୁ, ଏଠି ଆଚାର ବି ଅଛି। ଏଠି ଫ୍ରୁଟ୍ସ ଦୋକାନ ଗୁଡ଼ା, ବହୁତ ସାରା ଫ୍ରୁଟ୍ ଦୋକାନ ଅଛି ଏଣ୍ଟ୍ରି କରୁ କରୁ। ତାପରେ ଆମର ଏଇଠୁ ପୂଜା ପାଇଁ ଆମେ ଏଇଠୁ ଫୁଲ ନେଉ ସବୁବେଳେ। ଦେଖନ୍ତୁ, ଏ ମାଉସୀ ଆମର ବହୁତ ଚିହ୍ନା ହେଇଯାଇଛନ୍ତି। ଏ ମାଉସୀଙ୍କଠୁ ଆମେ ଫୁଲ ନେଉ। ତ ଆମେ ଏଇଠି ଦେଖନ୍ତୁ, ପୂଜା ସାମଗ୍ରୀର ସବୁ ମା ଦୋକାନ ଅଛି। ତାପରେ ଆଳୁ, ପିଆଜ, ଆପଣ ଏଠି ଭେରାଇଟି ମାନେ କ'ଣ ପାଇବେନି ବୋଲି ମାନେ ନାହିଁ। ସବୁ ପରିବା ପାଇବେ, ସବୁ ଜିନିଷ ପାଇବେ। ବଡ଼ିଠୁ ଆରମ୍ଭ କରିକି ନଳି, ପାପଡ଼, ସବୁ ଅଲ୍ ଟାଇପ୍ ଅଫ୍ ଜିନିଷ। ମାନେ ୱାନ୍ ପୁରା ହାଟ ତ ଆଉ ଯାହା ହାଟରେ ମିଳେ ତ ସେଇ ସବୁ ଏଠି ଡେଲି ବସନ୍ତି। ଆଉ ଦେଖନ୍ତୁ, ଏଠି ଫ୍ରେଶ୍ ଫ୍ରେଶ୍ ଛତୁ ବି ଅଛି। ମାନେ ଛତୁ plus baby corn, sweet corn, all type of ସବୁ ପରିବା ପାଇବେ ଏଠି। ଦେଖନ୍ତୁ, ଛତୁ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଛତୁ ଅଛି। ମଞ୍ଜା ବି ଅଛି। ଦେଖନ୍ତୁ, ଏଠି କଦଳୀ ଭଣ୍ଡା ବି ଅଛି ଆଉ କଦଳୀ ମଞ୍ଜା ବି ଅଛି। ଅଲ୍ ମାନେ ଶାଗ, କଞ୍ଚା କଦଳୀ। ଆଉ ଏଠି ଦେଖନ୍ତୁ, ତାଳ ସଜର ପାଚିଲା ତାଳ ବି ମିଳୁଛି। ମାନେ କ'ଣ ନ ପାଇବେ ଏଠି? କଇଁ ଫୁଲ ବି ବିକ୍ରି ହେଉଥିଲା। ଆଉ ମାନେ ଆପଣ ଯାହା ଖୋଜିବେ ସେଇଟା ଏଇ ମାର୍କେଟରେ ମିଳିଯାଏ। ତ ମୋତେ ବହୁତ ବଢ଼ିଆ ଲାଗେ ମାର୍କେଟକୁ ଆସିଲେ। ଆଉ ପରିବା ମାନେ ଦେଖିବେ, ଆପଣ ମନ ଖୁସି ହେଇଯିବ ପୁରା, ମାନେ ସବୁ ପରିବା ଫ୍ରେଶ୍। ଏଠୁ ପରିବା କିଣା ସରିଲା, ଏବେ ଯାଉଛୁ ଘରକୁ। ତ ଘରକୁ ଯିବା ପୂର୍ବରୁ କ୍ଷୀର ନେବାର ଅଛି, 2 ପ୍ୟାକେଟ୍ କ୍ଷୀର ନେବାର ଅଛି, ତ କ୍ଷୀର ନେଇକି ଯିବୁ। ତ ଚାଲନ୍ତୁ ଆମ ସହିତ। ଏଠୁ ଆସିଲା ପରେ ମୋର ମିଠା ଦୋକାନ ଉପରେ ନଜର ପଡ଼ିଗଲା ଆଉ ଲୋଭ ମନେ ସମ୍ଭାଳି ପାରିଲିନି। ବହୁତ ଦିନ ହେଲାଣି ମିଠା ଖାଇନି, ତ ଆଜି ପୁରା ଆମକୁ ଜିଦି କଲି। ମୁଁ କହିଲି, ନା, ଆଜି ମିଠା ଖାଇବି, ମୋତେ ପ୍ଲିଜ୍ ଗୋଟେ ମିଠା ଖୁଆଇଦିଅ। ହଜବେଣ୍ଡକୁ ବହୁତ ରିକ୍ୱେଷ୍ଟ କଲା ପରେ ସେ କହିଲେ, ହଉ ଠିକ୍ ଅଛି, ଚାଲେ। କାହିଁକିନା ମୁଁ ମୋଟି ହେଇଯାଉଛି, ସେଥିପାଇଁ ମୋତେ ମିଠା ଖାଇବାକୁ ମନା କରାହେଇଛି। ଆଜି ଜବରଦସ୍ତି ମୁଁ କହିଲି, ନା, ମୁଁ ଖାଇବି। ତ ଏଇଟା ହେଉଛି ସାନନ୍ଦା ବିରିୟାନୀର ହିଁ ସପ୍, ତାଙ୍କର ଏଇଟା ସାନନ୍ଦା ସୁଇଟ୍ସ। ତ ସେଇଠିକି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ ମିଠା। ତ ହଜବେଣ୍ଡ ଖାଇଲେନି, ମୁଁ ହିଁ ଖାଲି ଖାଇଲି। ତ ଗୋଟେ ରସମଲେଇ ଖାଇଲି ଆଉ ଗୋଟେ ଚମଚମ ଖାଇଲି, ବହୁତ ଟେଷ୍ଟି ଥିଲା। କିନ୍ତୁ ଓଡ଼ିଶା ମିଠା ବହୁତ ଉପରେ ଅଛି। ଆଙ୍କର ବହୁତ ସନ୍ଦେଶ ଗୁଡ଼ା ବେଶୀ ଫେମସ୍। ତ ଦୁଇଟା ମିଠା ବାସ୍ ଖାଇଥିଲି ଆଉ ରସଗୋଲା ନେଇକି ଘରକୁ ପଳେଇ ଆସିଥିଲି। ତ ଏବେ ଯାଉଛୁ ରିଟର୍ନ ଘରକୁ।
ତ ଫ୍ରେଣ୍ଡସ୍, ହାଟରୁ ପଳେଇ ଆସିଲିଣି। ହାଟରୁ କ'ଣ କ'ଣ ଆଣିଛି ଦେଖାଉଛି। ଏଠି ପିଆଜ ଆଣିଛି, ଆଳୁ ଆଉ କାକୁଡ଼ି, ଏଇଟା ହେଉଛି ଧନିଆ ପତ୍ର, ଏଇଟା ଗୋଟା ବାଇଗଣ ଛଣା ଫ୍ରାଏ ହେବ ବୋଲି ଆସିଛି। ଏଇଟା ଗାଜର ଆଉ ବିଟ୍ କିଲୋ ଆଜି 50, ଗାଜର 50 ଆଉ ବିଟ୍ 50 ଅଛି। ଆଉ ଏଇଟା ବାଇଗଣ ଆଣିଛି ଭଜା ପାଇଁ। ଆଉ କ'ଣ ନାସପାତି, ଆଉ ଏଇଟା କ'ଣ ଭେଣ୍ଡି ଆଉ ଲଙ୍କା, କାଙ୍କଡ଼, କୁନ୍ଦୁରି, ପୋଟଳ ବା କ'ଣ ଏଇଟା କୋବି, ଏଠି ପିଜୁଳି ଅଛି, ଆଉ ଏଇଟା ଛତୁ, ଆଉ ଏଠି ନଳି ପ୍ୟାକେଟ୍ ଦୁଇଟା, ଏଠି ମୋର ସୁଇଟ୍ କର୍ନ ଆଉ ଏତିକି। ଆଉ 2 ପ୍ୟାକେଟ୍ କ୍ଷୀର ନେଇ ଆସିଛି ମୋର, ଏକାଥରେ ଏବେ ହେଇଯିବ ବହୁତ ଦିନ। ଆଉ ଏଇଟା ମୋର ରସଗୋଲା ଆଉ ଗୋଟେ ସ୍ପ୍ରାଇଟ୍ ବୋତଲ, ବାସ୍ ଏତିକି ଆଣିଛି। ତ ଚାଲନ୍ତୁ, ଆକୁ ସଜାଡ଼ିକି ରଖିଦିଏ ଫ୍ରିଜରେ।
ପରିବା ପତ୍ର ରଖି ସାରିଲା ପରେ ଆସିଗଲି କିଚେନକୁ, ରୋଷେଇ ପାଇଁ ଷ୍ଟାର୍ଟ କରିଲି। ମ୍ୟାଗି ବନେଇ ଦେଉଛି ଆଜି, ପରିବା ପକେଇକିନା ମ୍ୟାଗି। ତ ଏଠି ମ୍ୟାଗି ସିଝେଇ ଦେଲି। ଆଉ ରେସିପି ଆଜି କିଛି ସେୟାର କରୁନି, ବାସ୍ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି କ'ଣ କ'ଣ କେମିତି କେମିତି ବନାଉଛି। ତ ଏଠି ମୁଁ ଫୁଲକୋବି, ଗାଜର, ବିଟ୍ ଆଉ କ୍ୟାପ୍ସିକମ୍ ପକେଇ ଦେଇଛି। ସୁଇଟ୍ କର୍ନ ବି ପକେଇଥାନ୍ତି ଆଉ ଭୁଲିଗଲି, ତ ଠିକ୍ ଅଛି। ଅଣ୍ଡା ବି ପକେଇଥାନ୍ତି, କିନ୍ତୁ ହଜବେଣ୍ଡ ଖାଇବେ, ମୁଁ ଖାଇବିନି, ତ ସେଥିପାଇଁ ଆଜି ପୁରା ଭେଜ୍ ବାଲା କରିଛି। ତ ଏଠି ମସରୁମ୍ ଆଡ଼୍ କରିଦେଇଛି। ମସରୁମ୍ ପକେଇକି ଟିକେ ସମୟ ଫ୍ରାଏ କରିସାରିଲା ପରେ ଆ ଦେହରେ ସବୁ ମସଲା ପକେଇ ଦେଇଥିଲି। ଚିଙ୍ଗସର ଚାଉମିନ୍ ମସଲା ଆଉ ମ୍ୟାଗି ମସଲା ପ୍ଲସ୍ ଚିକେନ୍ ମସଲା ଟିକେ ଆଉ ବ୍ଲାକ୍ ପେପର୍ ପାଉଡ଼ର ଏତିକି, ଆଉ ଲୁଣ, ହଳଦୀ। ଏଇଟା ତ ନର୍ମାଲ୍ ମସଲା, ନର୍ମାଲ୍ ୱେରେ ହିଁ ବନେଇ ଦେଇଥିଲି ଆଜି।
ହଁ, ଟିକେ ମୁଁ ପୁଣି ରେଡ଼୍ ସସ୍ ପକାଇଥିଲି, ଚିଙ୍ଗସର ରେଡ଼୍ ସସ୍ ପକାଇଥିଲି, ସେଜୱାନ୍ ରେଡ଼୍ ସସ୍ ଆଉ ଟମାଟୋ ସସ୍, ବାସ୍ ଏତିକି ପକାଇକି ବନେଇ ଦେଇଥିଲି। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ରେଡ଼ି ହେଇଗଲା ମୋର ୟମି ମ୍ୟାଗି ନୁଡ଼ଲ୍ସ। ତାକୁ ଖାଇକି ଆମେ ଏବେ ଶୋଇବୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।